Hello dear students, welcome back to Educational World of Odisha. Educational World of Odisha YouTube channel ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିଅର୍ ଷ୍ଟୁଡେଣ୍ଟସ୍, ଯେପରିକି ଆପଣ ଜାଣିଥିବେ, କାଲିଠାରୁ ତୁମର ସିପିଇଟିର ଏକ୍ଜାମ୍ ପାଇଁକି ବା ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁକି କ୍ଲାସ୍ ଆରମ୍ଭ ହୋଇଯାଇଛି। ତ ବହୁତ କମ୍ ଦିନ ରହିଲା, ତୁମମାନଙ୍କ ଏକ୍ଜାମ୍ 3 ତାରିଖ ଦିନ ରହିଅଛି। ତ ତା ପୂର୍ବରୁ ଆମେ ଯାହା ବି ତୁମର ଚାପ୍ଟର ରହୁଛି, ଯେଉଁ ଯେଉଁ କୋଶ୍ଚିନ୍ ଆସୁଛି ଯେଉଁ ଯେଉଁ ଚାପ୍ଟରରୁ, ତା ଭିତରେ ଯାହା ବି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଆମେ ତାକୁ ଡିସ୍କସନ୍ କରିବା। ଆଉ ତୁମର ଆଜି କିମ୍ବା ଆଜି ସନ୍ଧ୍ୟା ସମୟ ନହେଲେ କାଲି ଭିତରେ ତୁମମାନଙ୍କର ଯାହା ବି ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁ ଅଛି, ତାକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କ୍ଲାସ୍ର ନୋଟିଫିକେସନ୍ ସଦା ସର୍ବଦା ପ୍ରଥମେ ତୁମେମାନେ ପାଇପାରିବ। ଠିକ୍ ଅଛି ପିଲାମାନେ? ତ ବର୍ତ୍ତମାନ ଆଜିର କ୍ଲାସ୍ ଆରମ୍ଭ କରିବା। ଆଉ ନିଜ ଯେଉଁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ହଁ, ଗ୍ରୁପ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଅଛି, ସେଠି ଯାଇ ଜଏନ୍ ହେଇପାରିବେ। ଟେଲିଗ୍ରାମ ମଧ୍ୟରେ ମଧ୍ୟ ଜଏନ୍ ହେଇପାରିବେ। ଠିକ୍ ଅଛି? ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆମର କ'ଣ ଦେଇଛି? In a group G, for each element a belongs to G, there is an abelian group, abelian inverse of A inverse belongs to G ହେଇଯିବ ତୁମର ରାଇଟ୍ ଆନ୍ସର୍। ଆବେଲିଆନ୍ ଗ୍ରୁପ୍ରେ ପଢ଼ିଥିବ ତୁମେମାନେ ନିଶ୍ଚିତ ଭାବରେ +3ରେ। ଠିକ୍ ଅଛି? ଯଦି ଆବେଲିଆନ୍ ଗ୍ରୁପ୍ ବିଷୟରେ ନ ଜାଣିଛ, ତାହେଲେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ଡିଟେଲରେ ଗୋଟେ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି? 2 ନମ୍ବର କୋଶ୍ଚିନ୍କୁ ଆସିବା ଆମେ। 2 ନମ୍ବର କୋଶ୍ଚିନ୍ ଦେଇଛି, if a b belongs to G, G is a କ'ଣ group, then B is a conjugate to A. If there exists C belongs to G such that କ'ଣ ହେଇଯିବ ନା B is equal to C inverse AC। ତୁମର ଅପସନ୍ ଏ ଆନ୍ସର୍ ହେଇଯିବ ରାଇଟ୍ ଆନ୍ସର୍। ଏଠି ଠିକ୍ ମରା ହେଇଯାଇଛି। ଆଚ୍ଛା, ନେକ୍ସଟ ଥାର୍ଡ଼ କ୍ୱେଶ୍ଚିନ୍କୁ ଆସିବା। If G is a group and A belongs to G such that A square is equal to A, then A is equal to। ଆମେ କେମିତି ଜାଣିପାରିବା ଏଇଟା ଗୋଟେ ଆଇଡେଣ୍ଟିଟି ଏଲିମେଣ୍ଟ ବୋଲି? ନା ଦେଖ, ଆମେ କ'ଣ କରିବା? ପ୍ରଥମେ ଗିଭେନ୍ ଦେଇଛି କେତେ? ଏ ସ୍କୋୟାର ଦେଇଛି is equal to ଏ ନାଇଁ? ଆମେ ନେଇପାରିବା a square is equal to a into e ନେଇପାରିବା ନା ନାହିଁ? ଇଟା ଗୋଟେ ଏଠି କ'ଣ ହେବ? Identity inverse, sorry, identity element। ଠିକ୍ ଅଛି? ତ ଦେଖ, ତାକୁ ଆମେ ଲେଖିପାରିବା a into a is equal to a e। ହଁ, ତାପରେ ଆସିଯିବ ଏଠି କେତେ ହେଇଯିବ? A is equal to e ହେଇଯିବ। ତାହେଲେ ଇ ଗୋଟେ କ'ଣ? Identity inverse. ଆ ଦେହରେ କେମିତି ଏଇଟା a is equal to e ହେଲା ନା ବାଇ ଲେଫ୍ଟ କ୍ୟାନସଲେସନ୍ ଲ। ଠିକ୍ ଅଛି? ତ ଏ ଗୋଟେ କ'ଣ ହେଇଗଲା ନା ଆଇଡେଣ୍ଟିଟି ଏଲିମେଣ୍ଟ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, 4 number. The generator of a group G is equal to A, A square, A cube, A4, A5, A6 is equal to E R ହେଲେ କେତେ ହେଉଛି ଆନ୍ସର୍ ଆମକୁ ପଚାରିଛି। ତ 4 ନମ୍ବର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯାହାକି ଏ ଆଣ୍ଡ ଏ 5। ଏଇଟା କିପରି ହେବ ନା ଗିଭିନ୍ କେତେ ଦେଇଛି? ଗିଭିନ୍ ଦେଇଛି G is equal to 6, ଛଅଟା ଦେଇଛି ନା, 6 is equal to e ଦେଇଛି ନାଇଁ? ଆଚ୍ଛା, ଆମେ ଲେଖିପାରିବା operation of A is equal to 6 and operation of A5 is equal to 6। ତାହେଲେ କ'ଣ ହେବ? Hence A and A5 are generator of G। ତାହେଲେ ଏଠି ଆମର କ'ଣ ହେଇଗଲା? ଏ ଆଉ ଏ 5 ହେଇଗଲା ଜେନେରେଟର ଅଫ୍ ଜି। ଠିକ୍ ଅଛି? 5 ନମ୍ବର କ୍ୱେଶ୍ଚିନ୍ ଆସିବା। If G is equal to 1, minus 1, I and minus I is a multiplicative group, then order of minus I is କେତେ ପଚାରିଛି। ତ ଦେଖ, operation of minus I is equal to କେତେ ହେବ ନା ଚାରି ଅଛି, ଚାରିଟା ଅଛି। ତ ମାଇନସ୍ ଯେଉଁ operation minus I is equal to 4 ହେଇଯିବ ନା ନାଇଁ? ଯେହେତୁ କ'ଣ minus I to the power 4 is equal to I square into I square ହେବ। ତାହେଲେ ଆମେ କ'ଣ କରିବା? Minus 1 whole into minus 1 କରିଦେଲେ ତୁମର ଆନ୍ସର୍ ଆସିବ 1। ତ ଏଠି ଆପଣମାନଙ୍କର ଆନ୍ସର୍ କେତେ ଆସିଗଲା ନା 1। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍ 5 ନମ୍ବର କ୍ୱେଶ୍ଚିନ୍। ସରି, 4 ନମ୍ବର ଗଲା, 5 number question option D, sorry, 4 ହେବ ଏଠି ନା ନାଇଁ? Operation of minus I is equal to 4 ହେଇଯିବ। ଆଚ୍ଛା, ସେଟା କେମିତି ହେବ ପ୍ରୁଭ୍ କରି ମଧ୍ୟ ଦେଖିଲେ ତ ଆଉ କ'ଣ। 6, ଗିଭିନ୍ that 0 ଦେଇଛି କ'ଣ? Given that if G is equal to 0 1 2 3 4 plus 5, then the order of 2 is କେତେ ପଚାରୁଛି। ତ ଏଇଟା ତୁମର ଆନ୍ସର୍ ଆସିଯିବ ଅପସନ୍ ଡି, 5 ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ 7 ନମ୍ବରକୁ ଆସିବା। ଦେଖିବା ଏଇଟା 5 କେମିତି ହେଲା, କେଉଁମାନେ କହିପାରିବ। ଯଦି ନ କହିପାରିବ, ମୁଁ ନିଶ୍ଚିତ ଭାବରେ ତୁମମାନଙ୍କୁ ସଲ୍ୟୁସନ୍ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ଏ ଗୋଟେ ଛାଡ଼ୁଛି ତୁମମାନଙ୍କ ପାଇଁ। 7 ନମ୍ବରକୁ ଆସିବା। If G is a group of even order, ହଁ, a not equal to e for all and a square is equal to e, then G is a କ'ଣ? ଆବେଲିଆନ୍ ଗ୍ରୁପ୍ ହେବ କି ସବ୍ ଗ୍ରୁପ୍ ହେବ, ନର୍ମାଲ୍ ଗ୍ରୁପ୍ ହେବ, କ'ଣ ହେବ, କିଏ କହିପାରିବ? 7 ନମ୍ବର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଆବେଲିଆନ୍ ଗ୍ରୁପ୍, ନା ନାଇଁ? ଆମେ ପଢ଼ିଛେ। ଆଚ୍ଛା, 8 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଆକୁ ମଧ୍ୟ ସଲ୍ଭ କରିକି ଦେଖେଇ ହେବ। ଯଦି ଯେଉଁମାନେ ଜାଣି ନ ପାରୁଛ, ତାହେଲେ ଗ୍ରୁପ୍ରେ ମେସେଜ୍ କର, କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ କ୍ଲାସ୍ରେ ଆର ସଲ୍ୟୁସନ୍ ନେଇ ଆସିବି, ନାଇଁ ତ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ସାଙ୍ଗେ ସାଙ୍ଗେ। ଠିକ୍ ଅଛି, 8 ନମ୍ବର ଦେଖ। In a group G we have a b is equal to a or b a is equal to a, then ଆମର କ'ଣ ହେଇଯିବ ଆନ୍ସର୍ ଏଠି? ଦେଖ, if a b or a is equal to b a or b a is equal to a ହେଉଛି, ହ୍ୱେୟାର ଏ ବି କ'ଣ ହେଉଛି? ଗୋଟେ ଗ୍ରୁପ୍ରେ ରହୁଛି ନା ନାହିଁ? ଏ ବି ଆମେ ଲେଖିପାରିବା ବିଲଙ୍ଗସ୍ ଟୁ ଜି ନା ନାହିଁ? ତାହେଲେ then b is an identity of a group B। ତାହେଲେ କ'ଣ ହେଇଯିବ? B is equal to e ହେଇଯିବ ନା ନାହିଁ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଆଚ୍ଛା, ଅର୍ଡ଼ର ଦ ପରମୁଟେସନ୍ ଏତିକି ଦେଇଛି। ଆର ଅର୍ଡ଼ର କେମିତି ବାହାର କରିବା? କେମିତି ବାହାର କରିବା? ଆକୁ ସଲ୍ଭ କଲେ ତ ବହୁତ ଲମ୍ବା ଟିକେ ଯିବ। ହଉ, ତଥାପି ଦେଖ ଆଗ 1 2 3 4 1 1 2 3 3 4 4 2। ତାପରେ ଆମେ ଲେଖିପାରିବା 1 1 2 3 3 4 4 2 ନା ନାଇଁ? Is equal to ଆମେ ଲେଖିବା 1 1 2 4 3 2 then 4 3। ଏମିତି ସଲ୍ଭ କରେ ଆର ଅର୍ଡ଼ର କେତେ ଆସିବ? 3 ଆସିବ। ଆର ସଲ୍ୟୁସନ୍ ପାଇଁ ମଧ୍ୟ ତୁମମାନେ ମୋତେ ସଲ୍ଭ କର। ଏଥିରେ ସ୍କ୍ରିନ୍ରେ ତ ସଲ୍ଭ କରି ଦେଖେଇ ହେବନି ନା, ତ ସେଥିପାଇଁ କି ତୁମମାନେ ମେସେଜ୍ କରିଦିଅ, ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ଆର ଆନ୍ସର୍ଟା। ଠିକ୍ ଅଛି। Check the correct statement. ଆ ଭିତରେ କେଉଁଟା ଷ୍ଟେଟମେଣ୍ଟଟା ତୁମର କରେକ୍ଟ ଅଛି ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କେତେ ହେଉଛି? The identity of a subgroup is the same as if it of the group. ନାଇଁ, ଏଇଟା ଭୁଲ ଅଛି ନା କ'ଣ? The inverse, sorry, କ'ଣ ହେଲା? The identity of a subgroup is the same as that of the group, ଏଇଟା ଠିକ୍ ଅଛି ନା ନାଇଁ? The inverse of any element of a subgroup is the same as the inverse of the same regarded as an element of the group, ଏଇଟା ମଧ୍ୟ ଠିକ୍ ଅଛି। ଆଚ୍ଛା, ଦୁଇଟା ଠିକ୍ ହେଇଗଲେ ମାନେ ଆମେ ଜାଣିନେବା ଯେ ସମ୍ପୂର୍ଣ୍ଣ ଠିକ୍ ଥିବ। ତାହେଲେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍ ନା ନାଇଁ? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆସିବା। ସେଟ୍ ଅଫ୍ ଦେଇଛି 1 2 3 4 is a finite abelian group, then order under the multiplication modulo as composition. ଦେଖ, ଆର ଆନ୍ସର୍ କିପରି ଆମେ କାଢ଼ିପାରିବା। ଆର ଆନ୍ସର୍ ମଧ୍ୟ ତୁମମାନେ ମେସେଜ୍ କରିଦେବ, ମୁଁ ଆକୁ ସଲ୍ଭ କରିକି ତୁମମାନଙ୍କୁ ପଠାଇଦେବି। ଠିକ୍ ଅଛି। ଆର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 4 ଆଣ୍ଡ 5। ଠିକ୍ ଅଛି, 4 ଆଣ୍ଡ 5। କେମିତି ଆବେଲିଆନ୍ ଗ୍ରୁପ୍ର ବାହାରିବ? ଏଇଟା ରହିବ, ଏପଟେ ରହିବ ତୁମର 1 2 3 4 ରହିବ, 1 2 3 4। ସ୍କ୍ରିନ୍ରେ ଜାଗା ହେବନି ତ ମୋତେ ନିଶ୍ଚିତ ଭାବରେ ତୁମେମାନେ ମେସେଜ୍ କରିଦେବ, ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ଆନ୍ସର୍। ଠିକ୍ ଅଛି। ତାପରେ ଆସ 12 ନମ୍ବରକୁ ଦେଖିବା। Given a x is equal to b in G, then x is equal to, ତ ଦେଖ କିପରି ଆମେ ବାହାର କରିପାରିବା। ଗିଭିନ୍ ଦେଲା କ'ଣ? A x a is equal to b, ହଁ, ଇନ୍ ଜି ନାଇଁ କ'ଣ? ଆଚ୍ଛା, ଆମେ ଲେଖିପାରିବା a inverse into a x a is equal to a inverse b ନା ନାଇଁ? Is equal to, ତାପରେ ଲେଖିପାରିବା e x a is equal to a inverse b, a inverse b ନା ନାଇଁ? ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେଇଯିବ?
X A is equal to A inverse B ହେଇଯିବ। ତାପରେ ତାକୁ ଆମେ ଲେଖିପାରିବା X A A inverse is equal to A inverse B A inverse। ତାପରେ ଆମେ ନେଇ ଆସିବା ଏକ୍ସ ଇଣ୍ଟୁ ଇ ନା କ'ଣ, identity element, A inverse B A inverse। ତ ଏକ୍ସ is equal to କେତେ ହେଇଯିବ ତାହେଲେ? A inverse B A inverse ନା କ'ଣ? ତାହେଲେ ଏଠି ଆନ୍ସର୍ କେଉଁଠି ଦେଇଛି ଦେଖିବା। A inverse B A inverse, ତୁମର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା। If G is a group such that A B whole to the power m and A m B m for the three consecutive integers m for all a b belongs to G, then G is a କ'ଣ ପଚାରୁଛି? ଆବେଲିଆନ୍ ଗ୍ରୁପ୍ କି ନନ୍ ଆବେଲିଆନ୍ ଗ୍ରୁପ୍ କି ସାଇକ୍ଲିକ୍ ଗ୍ରୁପ୍ କି ଆଡ଼ିଟିଭ୍ ଗ୍ରୁପ୍? ଏସବୁ ତୁମେମାନେ ପଢ଼ିଛ, ତୁମର ପ୍ଲସ୍ ଥ୍ରୀରେ ଥିବ। ତ ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେଇଯାଉଛି ତୁମମାନଙ୍କର? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏସବୁ କ'ଣ ଗୋଟେ ଆବେଲିଆନ୍ ଗ୍ରୁପ୍, ତୁମମାନେ ପ୍ରପର୍ଟିରେ ପଢ଼ିଥିବ ଆବେଲିଆନ୍ ଗ୍ରୁପ୍ର। ଠିକ୍ ଅଛି। 14 ନମ୍ବର କ୍ୱେଶ୍ଚିନ୍ ଅଛି, if Z is a set of integers, then under ordinary multiplication Z dot is କ'ଣ ପଚାରିଛି? ଏଇଟା କେଉଁ ଗ୍ରୁପ୍ ହେବ ତୁମମାନଙ୍କର? ଅପସନ୍ ଏ, ଠିକ୍, ମନୋଏଡ୍ ନା କ'ଣ, monoid। If n is a set of natural numbers, then the under binary operation a dot b is equal to a plus b a dot is a କ'ଣ ପଚାରିଛି? 15 ନମ୍ବର କ'ଣ ହେଇଯିବ ତୁମମାନଙ୍କର? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍ ନା କ'ଣ, ସେମି ଗ୍ରୁପ୍ ଗୋଟେ ହେବ। ଠିକ୍ ଅଛି ପିଲାମାନେ, ତ 15ଟା କ୍ୱେଶ୍ଚିନ୍ ଆମେ ନେଇକି ଆସିଥିଲେ, ଇମ୍ପୋର୍ଟାଣ୍ଟ 15ଟା କ୍ୱେଶ୍ଚିନ୍ ନେଇକି ଆସିଥିଲେ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିସାରିଲେଣି। ତ ନିଶ୍ଚିତ ଭାବରେ ଯେଉଁମାନେ ବୁଝି ନ ପାରୁଥିବ କିଛି ବି କ୍ୱେଶ୍ଚିନ୍, ଯଦି ତୁମମାନଙ୍କୁ କଷ୍ଟ ଲାଗୁଥିବ, ଟଫ୍ ଲାଗୁଥିବ, ବୁଝି ନ ପାରୁଛ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଅ। ନାଇଁ ତ ତୁମେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯାଇକି ମଧ୍ୟ ମେସେଜ୍ କରିପାରିବ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତ thank you so much ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିଲେ, କ୍ଲାସ୍ଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ତ thank you so much.